ମହିଳା କମିଶନଙ୍କ ସାନି ନୋଟିସ୍ ସତ୍ତ୍ୱେ ହାଜର ହେଲେନି ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡା। ପୁଣି ଥରେ ପିଆର୍ଓଙ୍କୁ ପଠାଇ ସମୟ ଗଡ଼ାଇଲେ। ସେପଟେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ କେନ୍ଦୁଝର ଟାଉନ ଥାନାରେ ହାଜର ହୋଇନଥିଲେ ଓଟିଭି ସାମ୍ବାଦିକ ରମେଶ ରଥ। ଅସୁସ୍ଥତା କାରଣ ଦର୍ଶାଇବା ସହ ସେ ନିଜ ଓକିଲଙ୍କ ମାଧ୍ୟମରେ 15 ଦିନ ମହଲତ ମାଗିଥିବା ଜଣାପଡ଼ିଛି। ଏଥର ବି ହାଜର ହେଲେନି, ପିଆରଙ୍କୁ ପଠାଇ ସମୟ ଗଡ଼ାଇଲେ। ମହିଳା କମିଶନଙ୍କ ସାନି ନୋଟିସ୍ ସତ୍ତ୍ୱେ ହାଜର ହେଲେନି ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ କମିଶନଙ୍କ ପାଖରେ ହାଜର ନ ହୋଇ ପୁଣି ସମୟ ଗଡ଼ାଇଛନ୍ତି ଓଟିଭି ଏମ୍ଡି। ସେହିଭଳି ଓଟିଭି ସିଇଓ ନିହାର ରଞ୍ଜନ ଭୂଇଁଆ ଏବଂ ଓଟିଭି ବିଶାଖା କମିଟି ଅଧ୍ୟକ୍ଷ କସ୍ତୁରୀ ରାୟ ମଧ୍ୟ ମହିଳା କମିଶନଙ୍କ ପାଖରେ ହାଜର ହୋଇନଥିଲେ। ଓଟିଭି ସିଇଓ ନିଜ ଓକିଲଙ୍କୁ ପଠାଇଥିବା ବେଳେ ନିଜ ପ୍ରତିନିଧିଙ୍କୁ ପଠାଇଥିଲେ ଓଟିଭି ବିଶାଖା କମିଟି ଅଧ୍ୟକ୍ଷା। ଏମାନଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। ତେବେ ଶୁଣାଣି ବେଳେ କମିଶନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଓଟିଭି ପକ୍ଷରୁ ଉପସ୍ଥିତ ଓକିଲ ଓ ପ୍ରତିନିଧି। ତେଣୁ ପୁଣି ଥରେ ଓଟିଭିର ଏମ୍ଡି ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ନିଜ ଓକିଲଙ୍କ ସହ ଉପସ୍ଥିତ ଥିଲେ ପୀଡ଼ିତାଙ୍କ ମା। ମାମଲାର ଶୁଣାଣିକୁ ଜାଣିଶୁଣି ବିଳମ୍ବ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ମାଙ୍କ ଓକିଲ।
ତାଙ୍କୁ ପର୍ସନାଲ ଜଗିମୋହନ ପଣ୍ଡା ଆଉ ତାଙ୍କର ଆଉ 2 ଜଣ ଷ୍ଟାଫକୁ ମଧ୍ୟ ନୋଟିସ୍ କରାଯାଇଥିଲା। ସେମାନେ ତ ଆସିଲେନି, ତାଙ୍କର ରିପ୍ରେଜେଣ୍ଟେଟିଭ ଯାହାକୁ ସେ ପଠେଇଲେ ସେ ଏ କେସ୍ ମ୍ୟାଟରରେ କିଛି କହିପାରିଲେ ନାହିଁ। ଏହା ସହିତ ସେ ମଧ୍ୟ ଆମକୁ ଲେଖିଛନ୍ତି ଯେ କମିଶନ ଯୋଉ ପ୍ରୋସିଡିଂଟା ହେଇଛି ତାକୁ କ୍ଲୋଜ କରାଯାଉ। ତ ଅନରେବଲ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କେସ୍ଟି ମେଣ୍ଟେନେବିଲିଟି ଏଠି ହେଇପାରିବ ନା ନାହିଁ ତା କମିଶନ ଡିସାଇଡ୍ କରିବ। ତ କମିଶନ ଡିସାଇଡ୍ କଲା ଯେ କେସ୍ଟି ମେଣ୍ଟେନେବଲ ହେଇପାରିବ ଏବଂ ମେଣ୍ଟେନେବିଲିଟି ଅର୍ଡରଟା ସେ ମଧ୍ୟ ମାଗିଛନ୍ତି, ଆମେ ତାକୁ ମଧ୍ୟ ଅର୍ଡରଟା ଦେଲୁ।
ସେପଟେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ କେନ୍ଦୁଝର ପୋଲିସର ନୋଟିସ୍ ସତ୍ତ୍ୱେ ଟାଉନ ଥାନାରେ ହାଜର ହେଲେନି ଓଟିଭି ସାମ୍ବାଦିକ ରମେଶ ରଥ। ଅସୁସ୍ଥତା କାରଣ ଦର୍ଶାଇବା ସହ ନିଜ ଓକିଲଙ୍କ ମାଧ୍ୟମରେ ସେ ହାଜର ପାଇଁ 15 ଦିନର ମହଲତ ମାଗିଛନ୍ତି।
ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସି ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମାମୁଁ ସୌଭାଗ୍ୟ ସୋରେନ 9 ଏପ୍ରିଲ 2019ରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୋଲିସ ପ୍ରଥମେ 3 ଜଣ ଯୁବକଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କ ବୟାନ ଆଧାରରେ ଓଟିଭିର ଜଣେ ରିପୋର୍ଟରଙ୍କ ସମେତ ଅନ୍ୟ ଜଣେ ସାମ୍ବାଦିକଙ୍କୁ ଗିରଫ କରିଥିଲା। ଏହି ମାମଲାରେ ଆସାମୀଙ୍କ ବୟାନ ଆଧାରରେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପଚରାଉଚରା କରିବା ସହ କେନ୍ଦୁଝର ଟାଉନ ଥାନାରେ ହାଜର ହେବାକୁ ନୋଟିସ୍ କରିଥିଲା। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।